କେନ୍ଦ୍ରାପଡ଼ାରେ ଚାଲିଛି ବଡ଼ଧରଣର ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା। ଟାଉନ ଥାନାରେ ଶହ ଶହ ସଂଖ୍ୟାରେ ବାହାର ରାଜ୍ୟରୁ ଆସିଥିବା ଲୋକଙ୍କୁ କରାଯାଉଛି ଯାଞ୍ଚ। କେନ୍ଦ୍ରାପଡ଼ା ଏସ୍ପିଙ୍କ ଉପସ୍ଥିତିରେ 200ରୁ ଉର୍ଦ୍ଧ୍ୱ ଲୋକଙ୍କର ଚାଲିଛି ଯାଞ୍ଚ। ବିଳମ୍ବିତ ରାତିରେ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି। ସମ୍ବଲପୁର ରେଢ଼ାଖୋଲ ବଡ଼ବାହାଲ ରେଞ୍ଜ ଖସଡ଼ା ଜଙ୍ଗଲରେ ଦନ୍ତା ହାତୀର ମୃତ୍ୟୁ। ମୃତ ହାତୀର ଦାନ୍ତ ସୁରକ୍ଷିତ ଥିବାବେଳେ ମୃତଦେହରେ ନାହିଁ କୌଣସି କ୍ଷତଚିହ୍ନ। ମୃତ୍ୟୁର କାରଣ ଖୋଜୁଛି ବନ ବିଭାଗ। ସୋମବାର ରାତିରେ ବଡ଼କୁଡ଼ା ଗାଁ ନିକଟ ଜଙ୍ଗଲରେ ହାତୀର ମୃତଦେହ ହୋଇଥିଲା ଠାବ। ବାଂଲାଦେଶୀ ନାବାଳିକା ଚାଲାଣ ମାମଲା, 10 ଜଣ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କଲା ଏନ୍ଆଇଏ। ଖୋର୍ଦ୍ଧା ଜିଲ୍ଲା ଦୋରାଜଜ କୋର୍ଟରେ ଚାର୍ଜସିଟ୍ ଦାଖଲ। ଚାକିରିର ପ୍ରଲୋଭନ ଦେଖାଇ ଓଡ଼ିଶାକୁ ଆଣିଥିଲେ ଦୁର୍ବୃତ୍ତ। କଟକ ମଧୁପାଟଣା ଅଞ୍ଚଳରେ ନାବାଳିକାଙ୍କୁ ରଖି ବଳପୂର୍ବକ ଅନୈତିକ କାର୍ଯ୍ୟରେ ଲଗାଇଥିଲା ଦଲାଲ। ଭୁବନେଶ୍ୱର ସାଲିଆ ସାହିରେ ବୁଲିଲା ବୁଲଡୋଜର, ଭାଙ୍ଗିଲା 30ରୁ ଅଧିକ ଘର। ଉଚ୍ଛେଦ ବେଳେ ପୁଲିସ ବସ୍ତି ବାସିନ୍ଦା ମୁହାଁମୁହିଁ। 30ରୁ ଅଧିକ ଲୋକଙ୍କୁ ଉଠାଇ ନେଲା ପୁଲିସ। ବିନା ଥଇଥାନରେ ଉଚ୍ଛେଦ ଅଭିଯୋଗ। ପ୍ରଶାସନ କହିଲା ସବୁ ବ୍ୟବସ୍ଥା ହୋଇଛି। ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସମ୍ମିଳନୀରୁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। ଜିଲ୍ଲାପାଳଙ୍କୁ ଦେଲେ 9 ସୂତ୍ରୀ ମନ୍ତ୍ର। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଲକ୍ଷ୍ୟ ନେଇ ଦେଲେ ପରାମର୍ଶ। ଅଧିକ ଫିଲ୍ଡ ଭିଜିଟ୍ କରିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ରାଜସ୍ୱ ମନ୍ତ୍ରୀ କହିଲେ ସରକାରୀ କାର୍ଯ୍ୟାଳୟ ହେଉ ଦଲାଲ ମୁକ୍ତ। ମାଓ ସଂଗଠନକୁ ଶକ୍ତ ଧକ୍କା। ଏନକାଉଣ୍ଟରରେ ଟଳିଲା ମୋଷ୍ଟ ୱାଣ୍ଟେଡ୍ ହିଡମା। ମୁଣ୍ଡ ଉପରେ ଥିଲା କୋଟିଏ ଟଙ୍କାର ପୁରସ୍କାର। ସୁରକ୍ଷାକର୍ମୀଙ୍କ ଗୁଳିରେ ହିଡମା ସ୍ତ୍ରୀ ସମେତ 6 ଜଣ ନିପାତ। ଏବେ ବି ଚାଲିଛି ସର୍ଚ୍ଚ ଅପରେସନ। ଖୋର୍ଦ୍ଧା ଜିଲ୍ଲା କୋଟପଲ୍ଲା ଓସ୍ତପୁର ଗାଁ ମଧ୍ୟରେ ବଜାର ନାଁକୁ ନେଇ ବିବାଦ ଘଟଣା। ଏବେ ବି ବଳବତ୍ତର 163 ଧାରା। ଗାଁ ହୋଇଯାଇଛି ପୁରୁଷ ଶୂନ୍ୟ। ଦୁଇଟି ଗାଁରେ ଚାଷ କାର୍ଯ୍ୟ ପ୍ରଭାବିତ, ନଷ୍ଟ ହେବାକୁ ବସିଛି ଫସଲ। ପଶ୍ଚିମବଙ୍ଗରୁ ସମ୍ବଲପୁରକୁ ଆସୁଛି ବ୍ରାଉନସୁଗର। ସହରରେ ଜୋରଦାର ଚାଲିଛି ନିଶା କାରବାର। ପୁଣି ଜବତ ହେଲା 120 ଗ୍ରାମର ଧଳା ଚହର। ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା। 5 ଜଣଙ୍କୁ ଗିରଫ କରି ଛାନଭିନ କରୁଛି ପୁଲିସ। ଶିକ୍ଷା ବ୍ୟବସ୍ଥାର ଅଜବ ନୀତି, ନୂଆ ଯୋଜନାକୁ ପ୍ରୋତ୍ସାହନ, ପୁରୁଣାକୁ ଅଣଦେଖା। ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ପାଇଁ ଖର୍ଚ୍ଚ ହେବ 12,000 କୋଟି ଟଙ୍କା। ସେପଟେ ଭୁଶୁଡ଼ି ଗଲାଣି ଆଦର୍ଶ ବିଦ୍ୟାଳୟର ଭିତ୍ତିଭୂମି। ଖାଲି ପଡ଼ିଛି ବହୁ ଶିକ୍ଷକ ପଦବୀ, ପ୍ରଭାବିତ ହେଉଛି ପାଠପଢ଼ା। ଏବଂ ହୃଦୟର ଗାୟକ ହ୍ୟୁମାନଙ୍କୁ ଝୁରୁଛି ସାରା ଓଡ଼ିଶା। ଶୋକାକୁଳ ପରିବେଶରେ ପୈତୃକ ଗାଁ ଟିଟିଲାଗଡ଼ରେ ଦିଆଗଲା ଅନ୍ତିମ ବିଦାୟ। ଏପଟେ ମୃତ୍ୟୁର କାରଣକୁ ନେଇ ବିବାଦ। ମ୍ୟାନେଜର ଓ ଅନ୍ୟ ଦୁଇ ସହଯୋଗୀଙ୍କୁ ଦାୟୀ କରୁଛନ୍ତି ମା ଓ ମାଉସୀ। ଅଭିଯୋଗକୁ ଖଣ୍ଡନ କଲେ ସହଯୋଗୀ।